ଚୋରା ଆନ୍ତରାଜ୍ୟ ବାଇକ୍ ରାକେଟ୍ ଠାବ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ବିଭିନ୍ନ ଜାଗାରେ ଚଢ଼ଉ କରି 6ଟି ଚୋରା ବାଇକ୍ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପଟ୍ଟାମୁଣ୍ଡାଇ ଆଇଆଇସି ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଗଠନ କରି ଗଣ୍ଡକିଆରୁ 4ଟି ଏବଂ ମାଳିବସାରୁ 2ଟି ବାଇକ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୁଣୁପୁର ଗାଁର ପ୍ରତାପ ଦାସ ଏବଂ ଗଣ୍ଡାକିଆ ଗାଁର ସତ୍ୟବ୍ରତ ଦାସ, ଅରଡ଼ପଲ୍ଲୀ ଗାଁର ବିରଞ୍ଚି ରାୟ। ତେବେ ଖୁବ୍ ଶୀଘ୍ର ରାକେଟ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ତେବେ ଜବତ ହୋଇଥିବା ଗାଡ଼ି ସବୁ ଭୁବନେଶ୍ୱର, କଟକ ଏବଂ ପାରାଦୀପର ବୋଲି ପୋଲିସ ସୂଚନା ଦେଇଛି।
ଆମର ମାଳିବସା ଛକରେ ଗଣ୍ଡାକିଆ ରାସ୍ତାରେ ମୋବାଇଲ ଚେକିଂ ହେଉଥିଲା, ମୋଟରସାଇକେଲ ଚେକିଂ ହେଉଥିଲା। ସେ ଚେକିଂ ବେଳେ ଦୁଇ ଜଣ ଲୋକ ଆସାମୀକି ଧରା ପଡ଼ିଥିଲେ। ସେମାନେ ବାପି ଏଲିଆସ୍ ପ୍ରତାପ କୁମାର ପାତ୍ର ଆଉ ଡିଜେ ଏଲିଆସ୍ ବିରଞ୍ଚି ନାରାୟଣ ରାୟ, ଦୁଇ ଜଣ ପିଲା ଧରା ପଡ଼ିଥିଲେ। ଆଉ ତାଙ୍କ ପାଖରୁ TVS Apache motorcycle ବି ରିକଭରି ହେଇଥିଲା। ସେ 6ଟା ମୋଟରସାଇକେଲ ଜବତ କରିବାରେ ସକ୍ଷମ ହୋଇଛନ୍ତି ଆଉ ସେ 3 ଜଣ ଗିରଫ ହୋଇଛନ୍ତି। ଆଜି କୋର୍ଟ ଚାଲାଣ କରାଯାଇଛି।